ରାଜ୍ୟରେ ଆତଙ୍କ ଖେଳାଇଛି ବାର୍ଡ ଫ୍ଲୁ। ପ୍ରଥମେ ପିପିଲି, ପରେ ଖୋର୍ଦ୍ଧାରେ ବ୍ୟାପିଛି ବାର୍ଡ ଫ୍ଲୁ। ଆଉ ଏବେ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ନରସିଂହପୁର ଗାଁରେ ବାର୍ଡ ଫ୍ଲୁର ଆତଙ୍କ ଦେଖାଦେଇଛି। ତେବେ ନରସିଂହପୁର ଗାଁ ଶ୍ମଶାନରେ 6 ବସ୍ତା ମୃତ କୁକୁଡ଼ା ଠାବ ହେବା ପରେ ଗାଁରେ ଆତଙ୍କ ଖେଳିଯାଇଛି। ମୃତ କୁକୁଡ଼ାଗୁଡ଼ିକୁ କୁକୁର ଟାଣି ଖାଉଥିବା ଦେଖି ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ମୃତ କୁକୁଡ଼ାଗୁଡ଼ିକ ପାଖ ତିଲଙ୍ଗ ଗାଁର ଥିବା କିଛି କୁକୁଡ଼ା ଫାର୍ମର ବୋଲି ସନ୍ଦେହ କରାଯାଉଛି। ତେବେ ଏ ନେଇ ଖବର ପାଇ ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ମୃତ କୁକୁଡ଼ା ଏବଂ ନିକଟରେ ଥିବା ଫାର୍ମର କିଛି ଜୀବନ୍ତ କୁକୁଡ଼ାର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯିବ ବୋଲି ଜିଲ୍ଲା ଅତିରିକ୍ତ ପ୍ରାଣୀ ସମ୍ପଦ ଅଧିକାରୀ ଡାକ୍ତର ମୃତ୍ୟୁଞ୍ଜୟ ମହାନ୍ତି ସୂଚନା ଦେଇଛନ୍ତି।
ଦେଖନ୍ତୁ, ମୁଁ ତ ବର୍ତ୍ତମାନ ଆସି ପହଞ୍ଚିଲି, ଖବର ପାଇକି ପହଞ୍ଚିଛି। ଯୋଡ଼େ ତିନିଟା ଜାଗାରେ ବସ୍ତାରେ କିଛି ମଲା କୁକୁଡ଼ା ପଡ଼ିଛି। ଅଲରେଡ଼ି ପ୍ୟୁଟ୍ରିଫିକେସନ୍ ହେଇଯାଇଛି, ପଚିଗଲାଣି ଅଲରେଡ଼ି। ତେଣୁ ଆମେ ପ୍ରଥମ ଦଫାରେ ବର୍ତ୍ତମାନ ତାକୁ ଯାହା ତାକୁ ଡିସ୍ପୋଜାଲ୍ ଯେମିତି କରିବା କଥା ତାକୁ ଆମେ କରିବୁ, ଗାତ ଖୋଳିକି ପୋତିବୁ ତାକୁ, ଆଉ ସେ ଜାଗାଟାକୁ ବି ସାନିଟାଇଜ୍ କରିଦେବୁ। ଦ୍ୱିତୀୟ କଥା ଏତିକି ଯେ ମରିକି ପଡ଼ିଛି, ଏଇଟା ଯେ ବାର୍ଡ଼ ଫ୍ଲୁ ସେଥିରେ କିଛି ଆତଙ୍କିତ ହେବା ସେମିତି ନାହିଁ, ଯେପର୍ଯ୍ୟନ୍ତ କନଫର୍ମେସନ୍ସ ନ ହେଇଛି। ତେଣୁ ଆସନ୍ତାକାଲିଠାରୁ ଆମେ ପାଖାପାଖି ଯାହା ସବୁ ଯେତେ କୁକୁଡ଼ା ଫାର୍ମ ଅଛି ଆଉ କୁକୁଡ଼ା ଯେଉଁମାନେ ଘରୋଇ କୁକୁଡ଼ା ବି ରଖିଛନ୍ତି ସେମାନଙ୍କ ପାଖରୁ ଆମେ ସାମ୍ପୁଲ୍ କଲେକ୍ସନ୍ସ କରିକିନା ଲାବୋରେଟୋରୀକୁ ପଠାଇବୁ ଏହାର କନଫର୍ମେସନ୍ ପାଇଁ। ଆଉ ପୁରା ସବୁ ଯେତେ ସବୁ ଫାର୍ମ ଅଛି, ବଡ଼ ବଡ଼ ଫାର୍ମ ବି ଶୁଣୁଛୁ ଏ ଅଞ୍ଚଳରେ ଫାର୍ମ ଅଛି, 30ଟା ଖଣ୍ଡେ ଫାର୍ମ ଅଛି। ତେଣୁ ତା ଉପରେ ବି ଆମେ ନିଶ୍ଚିତ ଭାବରେ ନଜର ରଖିବୁ।
ଏଟାକୁ ଆଶଙ୍କା ନା ସନ୍ଦେହ କୁହାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ବହୁତ ମାନେ ଏଇଟା ଆର୍ଲି ଷ୍ଟେଜ୍। ଏଇ ଯେତିକି ବାର୍ଡ଼ ମୁଁ ବର୍ତ୍ତମାନ ଏଠି ଦେଖୁଛି ଆଉ ଯେଉଁଭଳି ଅବସ୍ଥାରେ ଦେଖୁଛି ଯେ ତାକୁ ବାର୍ଡ଼ ଫ୍ଲୁକୁ ଆଶଙ୍କା କିମ୍ବା ସନ୍ଦେହ ଏସବୁ କହିବା ବି ଆମେ ସମୀଚୀନ ହେବନି। ତେଣୁ ଯାହା କିଛି ଲାବୋରେଟୋରୀ କନଫର୍ମେସନ୍ସ ପରେ ଜଣାପଡ଼ିବ। ଯେହେତୁ ଗୋଟେ ସିଚୁଏସନ୍ସ ବର୍ତ୍ତମାନ ଚାଲିଛି ଆମର ପୁରୀର ପିପିଲି ଅଞ୍ଚଳରେ, ତାକୁ ଲକ୍ଷ୍ୟ ରଖିକିନା ଏଇଟା ଯେ ବାର୍ଡ଼ ଫ୍ଲୁ କହିବା ତାର କିଛି
ତାହେଲେ ଯୋଉ ଏତେ ସଂଖ୍ୟା ମରି ପଡ଼ିବା ବସ୍ତାରେ
ନାଇଁ। ବିଭିନ୍ନ ଶୁଣନ୍ତୁ, ବିଭିନ୍ନ କାରଣ ଅଛି। ଯଦି ବଡ଼ ଫାର୍ମ ବି ଥିବ, ବଡ଼ ଫାର୍ମରେ ସେମିତି 5% ଜେନେରାଲି ଡେଥ୍ ବି ହୁଏ। ତେଣୁ 5% ଡେଥ୍ ହେଲେ ବି ସେମାନେ ଆଣିକିନା ଯେ ଏଇ ବାହାରେ କୁଆଡ଼େ ପକାଇ ଦେଇଛନ୍ତି, ତାକୁ ଯେଉଁଭଳି ଭାବରେ ଡିସ୍ପୋଜାଲ୍ କରିବା କଥା ସେମାନେ କରିନାହାନ୍ତି।
ଚାଷ ଜମିକୁ ଯାଉଛି।
ନାଇଁ, ନାଳରେ ଭସେଇବା ସେମିତି ତ ଆମ ପାଖକୁ ରିପୋର୍ଟ ଆସିନି। ତଥାପି ଯେହେତୁ ଆପଣମାନେ କହୁଛନ୍ତି, ତେଣୁ ନିଶ୍ଚିତ ତା ଉପରେ ଆମେ ନଜର ରଖିବୁ।
ଯେତେବେଳେ କାଉ ବିଲୁଆ କୁକୁର ଖାଇଛନ୍ତି ବର୍ତ୍ତମାନ
କାଉ ମାନେ ଏଇ ଖାଇକି ଏଠୁ ଏମିତି ସଂକ୍ରମିତ ସେମିତି ତ ଦେଖାଯାଏନି। ଦେଖିଲେ ସେମିତି ଆସିଲେ ଆମେ ତାକୁ। ବର୍ତ୍ତମାନ କେଉଁଠୁ ଆସିଲା କୁକୁଡ଼ା ଜାଣିବା ତ ଏତେ ସହଜ କଥା ନୁହଁ। ତେଣୁ ଯାହା ଆମେ କରିବୁ, ପାଖାପାଖି ଅଞ୍ଚଳରେ ଯେତେ ସବୁ ଫାର୍ମ ଅଛି ତାକୁ ଇଏ କରିବୁ। ଆଉ ଗତକାଲି ତ ୟା ଉପରେ ମିଟିଂ ବି ହେଇଥିଲା। ଚେଷ୍ଟା କରୁଛୁ ଯେମିତି ବାହାରେ ଯେଉଁ କୁକୁଡ଼ା ଆସୁଛି, ଆମେ ସବୁ କେମିତି ସେ ଗାଡ଼ି ଗୁଡ଼ିକ ଉପରେ ନଜର ରଖିବା ପାଇଁ ସବୁ ପ୍ରକାର ଚେଷ୍ଟା ଜିଲ୍ଲା ସ୍ତରରେ ବି ଚେଷ୍ଟା ଚାଲିଛି।
ଆପଣ ନାହିଁ କରିପାରିବେ କି? ଆପଣ ସନ୍ଦେହ ହେଉନି କି ଆଶଙ୍କା ନାହିଁ ବୋଲି ବାର୍ଡ ଫ୍ଲୁ?
ନାଇଁ, ସେମିତି କମ୍ପ୍ଲିଟଲି ତ ତାକୁ ମୁଁ ମନା ବି କରିପାରିବିନି, କିନ୍ତୁ ସନ୍ଦେହ ଯେତିକି ପରିମାଣରେ ଦେଖୁଛି, ଯେପର୍ଯ୍ୟନ୍ତ ଫାର୍ମରେ ମାନେ ଏମିତି ଡେଥ୍ ପରେ ଡେଥ୍ ଲାଗି ରହିଛି, ସେ ଅବସ୍ଥାକୁ ଆମେ ନିଜେ ନ ଦେଖିଛୁ, ସେମିତି ସନ୍ଦେହ କରିବା ବି ଆମ ପାଖରେ
ରାତି ଅଧରେ ଫାର୍ମରୁ ସବୁ କୁକୁଡ଼ା ଖାଲି ହେଇଯାଇଛି, ଯାହା ମାନେ ସୂଚନା ମିଳୁଛି।
ନାଇଁ, ସେମିତି ବି ଆମର ଇଏ ନାହିଁ, ମୋ ପାଖରେ ସେମିତି କିଛି ସୂଚନା ଯେ ରାତି ଅଧରେ ମରିଯାଇଛନ୍ତି ବୋଲି। ଦ୍ୱିତୀୟ ଜିନିଷ ହେଉଛି ଯେଉଁ ଶସ୍ତାରେ ବିକ୍ରି ହେଉଛି ବର୍ତ୍ତମାନ ଗୋଟେ ସେଇ ପିପିଲି ଆଉ ପୁରୀର ଇସ୍ୟୁ ନେଇକିନା ସବୁଆଡ଼େ ପ୍ରାୟତଃ କୁକୁଡ଼ା ଶସ୍ତା ହେଇଯାଇଛି। ତେଣୁ ଡିଷ୍ଟ୍ରେସ୍ ସେଲ୍ ତ ଚାଲିଛି।
ବର୍ତ୍ତମାନ କ'ଣ ଦୋକାନ ବଜାରରେ ଏଇଟା ଚାଲିବ ନା ଚାଲିବ ନାହିଁ? କୁକୁଡ଼ା ବନ୍ଦ ହେବ ନା ବିକ୍ରୟ ବନ୍ଦ ହେବ ନା ଅଣ୍ଡା ବନ୍ଦ ହେବ ନା କ'ଣ କରାଯିବ? ଆପଣ କ'ଣ?
ସେ ତାପରେ ତ ମୁଁ କହିବା ସମ୍ଭବପର ନୁହେଁ। ଯାହା ଜିଲ୍ଲା ସ୍ତରରେ ଜିଲ୍ଲା ପ୍ରଶାସନ ତା ଉପରେ ଯାହା ନିଷ୍ପତ୍ତି ନେବ।
ସଂକ୍ରମଣ ବ୍ୟାପିବା ଭୟ ନାହିଁ ଆମେ କହିପାରିବା?
ସଂକ୍ରମଣ ନ ବ୍ୟାପିବା ପାଇଁ ଆମେ ସମସ୍ତ ପ୍ରକାର ପଦକ୍ଷେପ ନେଉଛୁ।
ନା, ସଂକ୍ରମଣ ବ୍ୟାପିବ କି ନ ବ୍ୟାପିବ ଆପଣ କହିପାରିବେ?
ମୁଁ ଭାବୁଛି ବ୍ୟାପିବ ନାହିଁ। ତେଣୁ ଆମେ ଯେଉଁ ପ୍ରକାର ପଦକ୍ଷେପ ନେଉଛୁ, ଆମ ଉପରେ ନିଶ୍ଚିତ ଭାବରେ ଆମ ଟିମ୍ ଆଉ ଆମ ଉପରେ ନିଶ୍ଚିତ ଭାବରେ ଆମର କନଫିଡେନ୍ସ ରହିଛି। ତେଣୁ ସଂକ୍ରମଣ ନେବା ପାଇଁ ସବୁ ପ୍ରକାର ପଦକ୍ଷେପ, ଯେତେ ପ୍ରକାର ପଦକ୍ଷେପ ନେବା କଥା।
କେମିତି ସଚେତନତା କେମିତି କରାଯିବ?
ସଚେତନତା ଆମର ପୂର୍ବରୁ ବି ଚାଲିଛି, ଆଉ ବର୍ତ୍ତମାନ ଆହୁରି ଜୋରରେ ବି ଏ ବାବଦରେ ବି କିନା ମଧ୍ୟ ଚାଲିବ। ବିଭିନ୍ନ ପ୍ରକାର ମାନେ ଫାର୍ମ ସ୍ତରରେ ଲୋକମାନଙ୍କ ପାଖକୁ ଯେମିତି ଆମେ ହେଲେ ପହଞ୍ଚିବାକୁ ୟାକୁ ଚେଷ୍ଟା କରିବୁ। ଏ ବାବଦରେ ଲୋକଙ୍କୁ ନିଶ୍ଚିତ ଭାବରେ ଆମେ ସଚେତନ କରିବୁ।
ଗାଁରେ ଯେଉଁ ବୁଲା କୁକୁଡ଼ା ଅଛନ୍ତି,
ନା, ସେଥିରୁ ବି ଆମର ସାମ୍ପୁଲ୍ କଲେକ୍ସନ୍ ହେଇକିନା ଟେଷ୍ଟିଂ ହେବ।
ବତକ ଅଛନ୍ତି।
ସେସବୁ ଜିନିଷରେ ବି ଆମର ଟେଷ୍ଟିଂ ହେବ ଏବଂ ତାଙ୍କର ହେଲ୍ଥ କଣ୍ଡିସନ୍ ଉପରେ ବି ଆମେ ଏବଂ ଆମର ସମ୍ପୂର୍ଣ୍ଣ ଟିମ୍ ତାପରେ ନଜର ଆମେ ରଖିଛୁ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।